ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେହ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଶୁଭ ଏବଂ ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଉନ୍ନତି ଘଟିଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟ ଜାଣିପାରିବେ। ଆଉ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ବି ହିଟ୍ କରିଦିଅନ୍ତୁ। ଯେଉଁମାନଙ୍କର ଶନି ଦଶା ଚାଲିଛି ବା ଖରାପ ସମୟ ଚାଲିଛି, ସେମାନେ ଏହି କାମ କରିବା ଦରକାର, ଯଦ୍ୱାରା ଶନିଦେବଙ୍କ କୃପା ମିଳିପାରିବ ଏବଂ ତାହା ଦୂର ହୋଇପାରିବ। ପ୍ରଥମତଃ ବେଡ଼୍ରେ ଶୋଇଲା ପୂର୍ବରୁ ଏବଂ ବିଛଣାରୁ ସକାଳୁ ଉଠିଲା ପରେ କିନ୍ତୁ ମୁହଁ ନ ଧୋଇ ବିଛଣା ଉପରେ ନମସ୍କାର କରିକି ଶନିଦେବଙ୍କ ଏହି 10ଟି ନାମ ସ୍ମରଣ କରିବେ। ପିଙ୍ଗଳ, କୃଷ୍ଣା, ଛାୟାନନ୍ଦନ, ବଭ୍ରୁ, କୋଣରଥ, ରୌଦ୍ର, ଦୁଃଖଭଞ୍ଜନ, ସୌରୀ, ମନ୍ଦ, ଶନି। ପ୍ରଣାମ କରିସାରିଲା ପରେ ଯାଇ ଆପଣ ବିଛଣାରୁ ଓହ୍ଲାଇକରି ଯାଇ ମୁହଁ ଧୋଇବେ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କ ସହିତ ଆପଣ ହନୁମାନଙ୍କର ବି ପୂଜା କରନ୍ତୁ ଏବଂ ଶନି ଚାଳିଶା ସହିତ ହନୁମାନଙ୍କ ଆରତି ବି ପଢ଼ନ୍ତୁ। ହନୁମାନ ବି ଖୁସି ହେବା ଦ୍ୱାରା ଶନିଦେବଙ୍କର ବି କୋପ ଶାନ୍ତ ହୋଇଥାଏ। ତୃତୀୟତଃ ଆପଣ ଏହି ଜିନିଷଟା ବି କରିପାରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ ଏବଂ ଆଖି ବନ୍ଦ କରିକି ଏହି ମନ୍ତ୍ରକୁ 11 ଥର ପଢ଼ନ୍ତୁ। ସୂର୍ଯ୍ୟପୁତ୍ରୋ ଦୀର୍ଘଦେହୋ ବିଶାଳାକ୍ଷ ଶିବପ୍ରିୟ ମନ୍ଦଚାର ପ୍ରସନ୍ନାତ୍ମା ପୀଡ଼ାଂ ଦହତୁ ମେ ଶନିଃ। ଚତୁର୍ଥ ଉପାୟଟି ହେଲା, ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ହେଉ କିମ୍ବା ବରଗଛ ହେଉ, ତାହାରି ତଳେ ଆପଣ ସୋରିଷ ତେଲରେ ଦୀପ ଜଳାନ୍ତୁ ଏବଂ ଗଛର ଚାରିପଟେ ଧଳା ସୂତା 7 ଥର ବାନ୍ଧି ଦିଅନ୍ତୁ। ତାପରେ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ କିଛି କଳା ରଙ୍ଗର ଦେଶୀ ବୁଟ ବା ଚଣା ଆପଣ ମାଙ୍କଡ଼କୁ ଖାଇବାକୁ ଦିଅନ୍ତୁ, କାରଣ ଏହା ହିଁ ବିଶ୍ୱାସ କରାଯାଏ କି ମାଙ୍କଡ଼ ହିଁ ହନୁମାନଙ୍କ ରୂପ ଏବଂ ହନୁମାନ ଖୁସି ହେଲେ ଆପଣଙ୍କର ଶନି ଦୋଷ ବି ଦୂର ହୋଇଯିବ। ଶନିଦେବଙ୍କ ପିତାଙ୍କ ନାମ ହେଉଛି ଭଗବାନ ସୂର୍ଯ୍ୟ, ମାତା ହେଉଛନ୍ତି ଛାୟା ବା ସୁବର୍ଣ୍ଣା, ତାଙ୍କ ଭାଇଙ୍କ ନାମ ହେଉଛି ଯମରାଜ ବା ଧର୍ମରାଜ। ଶନିଦେବଙ୍କ ଭଉଣୀ ହେଉଛନ୍ତି ଯମୁନା। ତାଙ୍କ ଗୋତ୍ର ହେଉଛି କଶ୍ୟପ, ଜାତି ହେଉଛି କ୍ଷତ୍ରିୟ। ଶନିଦେବଙ୍କ ଗୁରୁ ହେଉଛନ୍ତି ଭଗବାନ କୃଷ୍ଣ ଏବଂ ଭଗବାନ ଶିବ। ଶନିଦେବଙ୍କ ଆରାଧ୍ୟ ଦେବ ହେଉଛନ୍ତି ହନୁମାନ। ଶନିଦେବଙ୍କ ରଙ୍ଗ ହେଉଛି କୃଷ୍ଣବର୍ଣ୍ଣ ବା କଳା। ତାଙ୍କ ପ୍ରିୟ ରାଶି ହେଉଛି କୁମ୍ଭ ଏବଂ ମକର। ଶନିଦେବଙ୍କ ରଙ୍ଗ ହେଉଛି କୃଷ୍ଣବର୍ଣ୍ଣ ବା କଳା ରଙ୍ଗ। ବାହନ ହେଉଛି ଲୁହା ରଥରେ ଗିର୍ଦ୍ଧ ପକ୍ଷୀ। ଶନିଦେବଙ୍କ ସ୍ୱଭାବ ହେଉଛି ଗମ୍ଭୀର, ତ୍ୟାଗୀ, ତପସ୍ୱୀ, ହଠି, କ୍ରୋଧୀ। ତାଙ୍କ ରୁଚି ହେଉଛି ଆଧ୍ୟାତ୍ମ, କାନୁନ, ରାଜନୀତି। କାର୍ଯ୍ୟକ୍ଷେତ୍ର ହେଉଛି ନ୍ୟାୟ, କର୍ମ। ଶନିଦେବଙ୍କ ପ୍ରିୟ ସଖା ହେଉଛି କାଳଭୈରବ, ବୁଧ, ରାହୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.